ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ 9 ଦିନ ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିବସରେ ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ଶୈଳପୁତ୍ରୀଙ୍କ ରୂପେ ପୂଜା ହୋଇଥାଏ। ଶୈଳପୁତ୍ରୀ କିଏ? ନବଦୁର୍ଗାଙ୍କ ପ୍ରଥମ ରୂପ। ତାଙ୍କୁ ଆମେ ଶୈଳପୁତ୍ରୀ, ଭବାନୀ, ପାର୍ବତୀ, ହେମବତୀ ଆଦି ନାମରେ ଜାଣିଥାଉ। ଶୈଳ ଅର୍ଥାତ୍ ପର୍ବତ। ପର୍ବତରାଜଙ୍କ କନ୍ୟା ପାର୍ବତୀ ବା ଶୈଳପୁତ୍ରୀ ସେ ଶିବଙ୍କର ପତ୍ନୀ ମଧ୍ୟ ଅଟନ୍ତି। ମା ଶୈଳପୁତ୍ରୀ କପାଳରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥାନ୍ତି, ବାମ ହାତରେ କମଳ ପୁଷ୍ପ ଏବଂ ଡାହାଣ ହାତରେ ତ୍ରିଶୂଳ ଧାରଣ କରିଥାନ୍ତି। ଶୈଳପୁତ୍ରୀ ପୂର୍ବଜନ୍ମରେ ଦକ୍ଷରାଜ ଓ ସୁନୟନଙ୍କ କନ୍ୟା ଦକ୍ଷାୟନୀ ଥିଲେ। ବାଲ୍ୟକାଳରୁ ତାଙ୍କର ତପସ୍ୟାରେ ରୁଚି ଥିଲା। ସେ କଠୋର ତପସ୍ୟା କରି ଦେବାଧିଦେବ ମହାଦେବଙ୍କୁ ପତି ରୂପେ ବରଣ କରିଥିଲେ। ତାଙ୍କର ବିବାହରେ ଦକ୍ଷରାଜ ଅସନ୍ତୁଷ୍ଟ ଥିଲେ। ଦକ୍ଷାୟନୀ ପତିଙ୍କ ସହିତ ହିମାଳୟର ଗୁମ୍ଫା ମଧ୍ୟରେ ଅବସ୍ଥାନ କରୁଥିଲେ। ଥରେ ଦକ୍ଷରାଜ ଗୋଟିଏ ଯଜ୍ଞର ଆୟୋଜନ କଲେ। ସେଥିରେ ସେ ସମସ୍ତ ଦେବାଦେବୀ, ଋଷି, ମୁନି, ଗନ୍ଧର୍ବ, କିନ୍ନର ଆଦିଙ୍କୁ ନିମନ୍ତ୍ରଣ କରିଥିଲେ, କେବଳ ମହାଦେବଙ୍କୁ ଛାଡ଼ି। କିନ୍ତୁ ଦକ୍ଷାୟନୀ ଜିଦ୍ କରି ଯଜ୍ଞରେ ଭାଗ ନେବାକୁ ଗଲେ। ସେଠାରେ ଦକ୍ଷରାଜ ନିଜ ଜାମାତା ଶିବଙ୍କୁ ବହୁ କଟୁ କଥା ଓ ଅପଶବ୍ଦ ଦ୍ୱାରା ଅପମାନିତ କଲେ। ଏକଥା ଦକ୍ଷାୟନୀ ସହି ନ ପାରି ନିଜ ତପସ୍ୟା ବଳରେ ଯୋଗାଗ୍ନିକୁ ପ୍ରଜ୍ୱଳିତ କରି ସେଥିରେ ନିଜ ଆତ୍ମାହୁତି ଦେଇଦେଲେ। ଏହାପରେ ସେ ପର୍ବତରାଜ ହିମାଳୟଙ୍କ ପୁତ୍ରୀ ରୂପେ ଜନ୍ମଗ୍ରହଣ କରି ପାର୍ବତୀ ଓ ଶୈଳପୁତ୍ରୀ ନାମରେ ପରିଚିତ ହେଲେ। ଏ ଜନ୍ମରେ ନିଜ ତପସ୍ୟା ବଳରେ ଶିବଙ୍କୁ ପୁନଃ ପତି ରୂପେ ବରଣ କରିଥିଲେ। ସେ କପାଳରେ ଅର୍ଦ୍ଧଚନ୍ଦ୍ର ଧାରଣ କରି ସମସ୍ତ କଳୁଷକୁ ନାଶ କରନ୍ତି। ତ୍ରିଶୂଳ ଧାରଣ କରି ମନୁଷ୍ୟମାନଙ୍କର ତିନି ପାପ, ଭୟ, ଅଭାବ ଓ ଅଜ୍ଞାନତାକୁ ନାଶ କରନ୍ତି। ପଦ୍ମ ପରି କୋମଳ ପବିତ୍ର ହେବାର ଆଶ୍ୱାସନା ପ୍ରଦାନ କରନ୍ତି। ତେଣୁ ପିଲାମାନେ, ଆମେ ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ସୁନ୍ଦର ସାତ୍ତ୍ୱିକ ସ୍ୱରୂପକୁ ଧ୍ୟାନ କରିବା ଏବଂ ସତ୍କାର୍ଯ୍ୟ କରିବା ପାଇଁ ଦୃଢ଼ ମନୋବଳ ଓ ପବିତ୍ରତାକୁ ଆମ ଭିତରେ ଧାରଣ କରିବା। ମା ଶୈଳପୁତ୍ରୀ ଆମର ନିଶ୍ଚୟ କଲ୍ୟାଣ କରିବେ ଓ ସମସ୍ତ ଦୁଃଖ ନିବାରଣ କରିବେ। ଏଥିରୁ ଏହି ଶିକ୍ଷା ଲାଭ କରିବା ଯେ ମନରେ ଆଗ୍ରହ, ପବିତ୍ରତା ଓ ଦୃଢ଼ତା ରଖି କରାଯାଇଥିବା କାର୍ଯ୍ୟ ନିଶ୍ଚୟ ସଫଳ ହେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।